ହୋଲି ପରେ ୬ ରାଶି ହେବେ ମାଲା ମାଲ୍। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଶନିଦେବଙ୍କ ଆଶୀର୍ବାଦରୁ ସବୁ ଭଲ ହୋଇଥାଏ। କୁମ୍ଭ ରାଶିର ଗୁରୁ ହେଉଛନ୍ତି ଶନିଦେବ। ବର୍ତ୍ତମାନ ଶନିଦେବ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। କୁମ୍ଭ ରାଶିରେ ଶନିଦେବ ଉଦୟ ହେବାକୁ ଯାଉଛନ୍ତି। ଏହା ହେବା ଦ୍ୱାରା କେତୋଟି ରାଶିଙ୍କୁ ଶୁଭଫଳ ମିଳିବ, ସେମାନଙ୍କ ଜୀବନ ସୁଖ ଶାନ୍ତିରେ କଟିବ। ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ସେ ରାଶିଗୁଡ଼ିକ ହେଲା ମେଷ ରାଶି, ବୃଷ ରାଶି, କୁମ୍ଭ ରାଶି, ସିଂହ ରାଶି, ମକର ରାଶି ଓ କନ୍ୟା ରାଶି। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଦେବଙ୍କ ଉଦୟ ବିଶେଷ ଫଳପ୍ରଦ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ମିଳିବ। ରୋଗରୁ ମୁକ୍ତି ପାଇବେ। କର୍ମକ୍ଷେତ୍ରରେ ଆଗକୁ ଯିବେ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିବ। ପାରିବାରିକ ସମ୍ପର୍କ ଭଲ ରହିବ। ବ୍ୟବସାୟରେ ଲାଭ ହେବ। ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ହେବ ବହୁତ ବଡ଼ ପରିବର୍ତ୍ତନ। ଶନିଦେବଙ୍କ କୃପାରୁ କୁମ୍ଭ ରାଶିର ବ୍ୟକ୍ତି ହେବେ ଲାଭବାନ। ଧନ ଲାଭ ହେବା ସଙ୍ଗେ ସଙ୍ଗେ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ହଠାତ୍ ଆର୍ଥିକ ସ୍ଥିତିରେ ଉନ୍ନତି ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ରୋଗରୁ ଭଲ ହେବେ। ପୂଜା ପାଠରେ ମନ ଦେବେ। ଦୂରଯାତ୍ରା କରି ଭଲ ଖବର ପାଇବେ। ବ୍ୟବସାୟରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ହସଖୁସିରେ କଟିବ। ସିଂହ ରାଶି। ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବାକି ପଇସା ଫେରି ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟରେ ଉନ୍ନତି କରିବେ। ପାରିବାରିକ ସମ୍ପର୍କ ଭଲ ରହିବ। ଆପଣଙ୍କର ସାହସ ବଢ଼ିବ। ବୃଷ ରାଶି। ଶନିଦେବଙ୍କ ଉଦୟ ଫଳରେ ବୃଷ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ସ୍ୱାସ୍ଥ୍ୟ ଭଲ ରହିବ। ଶତ୍ରୁମାନେ ଦୂରେଇ ଯିବେ। ଆର୍ଥିକ ଉନ୍ନତି ହେବ। ବ୍ୟବସାୟରେ କଠିନ ପରିଶ୍ରମ କଲେ ଭଲ ଫଳ ମିଳିବ। ଚାକିରିର ଯୋଗାଯୋଗ ହୋଇପାରେ। ଜୀବନରେ ଥିବା ସମସ୍ୟା ସବୁ ଦୂର ହେବ। ମକର ରାଶି। ଏହି ରାଶିର ବ୍ୟକ୍ତି ହେବେ ମାଲାମାଲ। କର୍ମକ୍ଷେତ୍ରରେ ଉପରକୁ ଉଠିବେ। ଆର୍ଥିକ ସ୍ଥିତି ଲାଭ ହେବ। ଆୟ ଅଧିକ ହେବ। ବ୍ୟବସାୟରେ ବହୁତ ଆଗକୁ ଯିବେ। ଯାନବାହନ କିଣିପାରନ୍ତି। ଭାଗ୍ୟର ସାଥ ମିଳିବ। କନ୍ୟା ରାଶି। ଭାଗ୍ୟଶାଳୀ କରିଦେବ ଶନିଦେବଙ୍କ ଉଦୟ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପ୍ରତି ଆସୁଥିବା ସବୁ ବାଧାବିଘ୍ନ ଦୂର ହେବାକୁ ଯାଉଛି। ଚାକିରି ଖୋଜୁଥିବା ବ୍ୟକ୍ତି ଭଲ ଖବର ପାଇବେ। ନୂଆ ବ୍ୟବସାୟ କରିବା ପାଇଁ ଭଲ ଯୋଗ ରହିଛି। ବ୍ୟବସାୟରେ ବହୁତ ଲାଭ ହେବ। କାର୍ଯ୍ୟରତ ବ୍ୟକ୍ତିଙ୍କର ଧନ ଲାଭ ହେବା ସଙ୍ଗେ ସଙ୍ଗେ ପଦୋନ୍ନତି ହେବ।